ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତଙ୍କ ରାସ୍ତାରୋକ। ନିର୍ଗୁଣ୍ଡି ଟୋଲ୍ ଗେଟ୍ରେ ବ୍ୟାପକ ଭଙ୍ଗାରୁଜା। କଟକ ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥର ହରିପୁରଗଡ଼ା ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ପରେ ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ସ୍ଥାନୀୟ ବାସିନ୍ଦା। ନିର୍ଗୁଣ୍ଡି ଟୋଲଗେଟ୍ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ସେମାନେ ଅଭିଯୋଗ କରିଥିଲେ। ଟୋଲଗେଟ୍ ପାଇଁ 2 କିଲୋମିଟର ପୂର୍ବରୁ ଗାଡ଼ି ଲମ୍ବା ଲାଇନ୍ରେ ରହୁଥିବାରୁ ରାସ୍ତା ନ ପାଇ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରି ଟୋଲଗେଟ୍ରେ ଭଙ୍ଗାରୁଜା କରିଥିଲେ। ବ୍ୟାରିକେଡ୍ ଭଙ୍ଗାରୁଜା କରିବା ସହିତ ଟୋଲଗେଟ୍ ଡିଜିଏମ୍ ଲଳିତ ସେବାକୁ ଅଟକ ରଖିଥିଲେ। ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟକ୍ତି ନିଯୁକ୍ତି ନେଇ ଟୋଲଗେଟ୍ ଡିଜିଏମ୍ ପ୍ରତିଶ୍ରୁତି ଦେବା ପରେ 2 ଘଣ୍ଟା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ଆମେ ଯଦି ବାଇକ୍ କିମ୍ବା ସାଇକେଲ କିମ୍ବା ଅନ୍ୟ କିଛି ଟୁ ହ୍ୱିଲରରେ ଆମେ ଯଦି ଯାଇଥାନ୍ତୁ, ତ ମେ ବି କିଛି ଅଧିକ ହାର୍ମ ହେଇଥାନ୍ତା। ଯେଉଁ ଏମାନେ ଯେଉଁ ଟେମ୍ପୋରାରୀ କରୁଛନ୍ତି, ସେ ଫାସ୍ଟ୍ୟାଗ୍ ପାଇଁ ଯେଉଁମାନେ ଟେମ୍ପୋରାରୀ କରୁଛନ୍ତି, ତ ସେଇଟା ବହୁତ ହାର୍ମଫୁଲ୍ ଅଛି। ତ ନିହାତି ଭାବେ ତାକୁ କିଛି ଏଇଦର କିଛି ପରମାନେଣ୍ଟ ସଲ୍ୟୁସନ୍, ପରମାନେଣ୍ଟ ବ୍ୟାରିକେଟିଂ, କିଛି ପରମାନେଣ୍ଟ ମାର୍କର କିଛି ଦେବେ, ସୋ that କି ଦୂରରୁ ଗୋଟେ ଭିଜିବିଲିଟି ରହେ। ଭିଜିବିଲିଟି ମାର୍କର ଦେବେ, ଜେବ୍ରା କ୍ରସିଂ ଟାଇପ୍ର। ହଁ, ତ ସେଇଟା ଦେଲେ ଆମକୁ ନେଇ ଆଗକୁ ଯିଏ ବି ଆସିବ, ତାଙ୍କୁ ସୁବିଧା ହେଇପାରିବ।
ଅଧିକ ସୂଚନା ପାଇଁ ଆମ ଚୌଦ୍ୱାର ରିପୋର୍ଟର ପଦ୍ମନାଭ ବରାଳ ଫୋନ୍ ଲାଇନ୍ରେ ଅଛନ୍ତି। ପଦ୍ମନାଭ, ଯେଭଳି ଭାବରେ ଉତ୍ତ୍ୟକ୍ତ ଲୋକମାନେ ଭଙ୍ଗାରୁଜା କରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି, ତେବେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି ଆଲୋଚନା ପରେ, ତ ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ସୁନିତା, ଫାଷ୍ଟ ଟ୍ରାକ୍ ଲାଗିବା ଦିନୁ ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ କର୍ମଚାରୀମାନେ ଏବଂ ଟୋଲଗେଟ୍ କର୍ତ୍ତୃପକ୍ଷ 1 କିଲୋମିଟରରୁ 2 କିଲୋମିଟର ଭିତରେ ବ୍ୟାରିକେଡ୍ ଲଗାଇଛନ୍ତି। ସେ ମେନ୍ ରୋଡ ଉପରେ ଯୋଉ ବ୍ୟାରିକେଡ୍ ଲାଗିଛି, ତାଙ୍କର ଟ୍ରାଫିକ ସୁବିଧା ନାହିଁ ଲୋକଙ୍କୁ ପାସ୍ କରାଇବା। ପାଦଚଲା ଲୋକ, ବାଇକ୍ ଯିଏ ଚାଳକ, ଏମାନଙ୍କୁ ଟ୍ରାଫିକ ସୁବିଧା ନାହିଁ ଯିବା ପାଇଁ ଏବଂ ଏତେ ଜୋର ଭିଡ ହେଇକି ରହୁଛି ଯେ ୱାନ୍ ବାଇରେ ଯିବା ପାଇଁ ଯୋଉ ଫାଷ୍ଟ ଟ୍ରାକ୍ ଲାଗିଛି, ଯାହା ଯାତାୟାତରେ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଗତକାଲି ହରିଅନ୍ତା ପଞ୍ଚାୟତର ହରିଅନ୍ତା ଗ୍ରାମ ଛକ ନିକଟ ଏବଂ ନିର୍ଗୁଣ୍ଡି ଛକ ନିକଟରେ ଦୁଇ ଦୁଇଟି ଦୁର୍ଘଟଣା ଘଟିଲା ଏବଂ ଉତ୍ତ୍ୟକ୍ତ ଲୋକମାନେ ଏଇ ଫାଷ୍ଟ ଟ୍ରାକକୁ ବିରୋଧ କରି ଭଙ୍ଗାରୁଜା କରିବା ସହିତ ତାଙ୍କର ଯିଏ ଡିଜିଏମ୍ ଅଛନ୍ତି ଲଳିତ ସେବାକୁ, ତାଙ୍କୁ କିଛି ସମୟ ଅଟକ ରଖିଲେ ଏବଂ ସେଠି ଅପ୍ରୀତିକର ଘଟଣା ଘଟିଲା, ଯାହାଦ୍ୱାରା କି ହଜାର ହଜାର ଗାଡି ଉଭୟ ପକ୍ଷରେ ଅଟକି ରହିଲେ। ସୁନିତା।
ନିଶ୍ଚିତ ଭାବେ ତ ଯେମିତି ଆଲୋଚନା ମଧ୍ୟ ହୋଇଛି, ଟୋଲ ଡିଜିଏମ୍ଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି ଏବଂ ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା, ତ କ'ଣ ଆଲୋଚନା ହୋଇଛି, ସମାଧାନର କ'ଣ ରାସ୍ତା ବାହାରିଛି?
ଡିଜିଏମ୍ ଏବଂ ପୋଲିସ, ଟାଙ୍ଗୀ ପୋଲିସ ସହିତ ଉତ୍ତ୍ୟକ୍ତ ଲୋକମାନଙ୍କର ଆଲୋଚନା ହେଲା ଯେ ସେମାନେ ସ୍ୱତନ୍ତ୍ର ଏ ବ୍ୟାରିକେଡକୁ ସମ୍ପୂର୍ଣ୍ଣ କାଢିଦେବେ, ତାଙ୍କର ସମୟ ସୀମା 30 ମିଟର ଭିତରେ ବ୍ୟାରିକେଡକୁ ରଖିବେ ଏବଂ ପ୍ରତ୍ୟେକ ଛକରେ, ଗାଁକୁ ଏନ୍ଏଚ୍ ସଂଯୋଗ କରୁଥିବା ଛକ ଛକ ଜାଗାରେ ଟ୍ରାଫିକ ପୋଲିସର ବ୍ୟବସ୍ଥା କରିବା, ଟ୍ରାଫିକ କର୍ମଚାରୀର ବ୍ୟବସ୍ଥା କରିବା ସହିତ ଥାନାର ସହଯୋଗ ନେଇ ଲୋକମାନଙ୍କୁ ଯାତାୟାତର ସୁବିଧା କରିବେ। ଆଉ କେବେ ବି ଏଭଳି ଜାମ୍ ହବ ନାହିଁ କି ଜାମ୍ ହବା ଦ୍ୱାରା ଲୋକମାନଙ୍କ ଧକ୍କା ହେଇ ସେମାନେ ଦୁର୍ଘଟଣାଗ୍ରସ୍ତ ହେଇ ସେମାନଙ୍କ ଧନ ଜୀବନ କ୍ଷତି ଘଟିବ ନାହିଁ ବୋଲି ଆଲୋଚନାର ନିଷ୍କର୍ଷ ବାହାରିଲା। ବାହାରିଲା ପରେ 2 ଘଣ୍ଟା କାଳ ରାସ୍ତା ରୋକରୁ ଲୋକ ଯୋଉ କରିଥିଲେ, ସେମାନେ ଉଠିକି ଚାଲିଗଲେ। ପ୍ଲସ୍ ଟାଙ୍ଗୀ ପୋଲିସକୁ ଫେର 2 ଘଣ୍ଟା ଲାଗିଲା ରାସ୍ତା ଜାମକୁ ସ୍ୱାଭାବିକ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପଦ୍ମନାଭ ବରାଳ, ଆମ ଚୌଦ୍ୱାର ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ନିର୍ଗୁଣ୍ଡି ଟୋଲ୍ ଗେଟ୍ରେ ଉତ୍ତ୍ୟକ୍ତ ଲୋକମାନେ, ସ୍ଥାନୀୟ ବାସିନ୍ଦାମାନେ ବିକ୍ଷୋଭ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି। ଦୁର୍ଘଟଣା ପରେ ଏଭଳି ପରିସ୍ଥିତି ଉପୁଜିଥିଲା ଏବଂ ଏହାପରେ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ଟୋଲ୍ ଡିଜିଏମ୍ଙ୍କ ପ୍ରତିଶ୍ରୁତି ପରେ ପାଖାପାଖି 2 ଘଣ୍ଟାର ରାସ୍ତା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଚୌଦ୍ୱାର ରିପୋର୍ଟର ପଦ୍ମନାଭ ବରାଳ।